ଇଏ ହେଉଛି ଦକ୍ଷିଣ ଦ୍ୱାର।
ଦେଇଥିଲେ ପାଇରେ ପିଲେ।
ନୀଳମାଧବ ମନ୍ଦିର ଅଛି 14 କିଲୋମିଟର। ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଶୁଳିଆ ଛକ। ତ ଏଇଠି ବୋର୍ଡ ମରା ହେଇଛି ଶ୍ରୀ କଣ୍ଟିଲୋ ନୀଳମାଧବ 2 କିଲୋମିଟର ଏପଟେ ଅଛି। ତ ଆମେ ଏପଟେ ଯିବାନି, ସିଧା ଯିବା। ସିଧା ଯାଇକି ମହାନଦୀ ଦର୍ଶନ। ଦେଖନ୍ତୁ ଲାଇଟ୍ କେମିତି ସଜା ହେଇଛି। ରାତିରେ ହିଁ ଲାଇଟ୍ର ଭ୍ୟୁଟା ମଜା ଆସିବ। ଲାଇଟ୍ ମନ୍ଦିର ସାରା ପୁରା ସଜେଇ ଦେଇଛନ୍ତି। ଏବେ ଏଇଠି ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଭାଇ ରାଲି ଛକା ପୁରା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆଜି ହେଲା ମହାଶିବରାତ୍ରି। ତ ଦେଖିପାରୁଥିବେ ମୁଁ ଏବେ କରସିଂ ଛକରେ ଅଛି। ଆଜି ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ। ଦେଖିପାରୁଥିବେ ଏବେ କରସିଂ ଛକ ଏଇଟା। ତ ଏଇଠୁ ଏପଟେ ଗଲେ ଭଞ୍ଜନଗର, ଆଉ ଏପଟେ ଗଲେ ବୁଗୁଡ଼ା ଯିବେ ଆପଣ। ଆଉ ଏଇଠୁ ରାଇଟ୍ ସାଇଡ଼୍ ଗଲେ ନୟାଗଡ଼, ଓଡ଼ଗାଁ ସବୁ ଯିବେ। ତ ଏଇଠି ଆମର ରହିଲା ବାଇକ୍, ଆଉ ଆମର ଭାଇମାନେ ସମସ୍ତେ ଏଇଠି ଅଛନ୍ତି। ତ ଆଉ ଜଣେ ଭାଇଙ୍କର ଅପେକ୍ଷାରେ ଅଛି, ଆମେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆଉ ଏପଟେ ତ ବୁଗୁଡ଼ା ରାସ୍ତାରେ କାମ ଚାଲୁଅଛି, ଦେଖିପାରୁଥିବେ। ତ ଆସନ୍ତୁ ଯିବା, ଆଉ ଜଣେ ଭାଇ ଆସିଲେ ଆମେ ଏଇଠୁ ବାହାରିବା। ଆଉ ତ ଦେଖିପାରୁଥିବେ ଆମର ଭାଇ ପଳେଇ ଆସିଲେଣି, ଜଷ୍ଟ ଏବେ ପଳେଇ ଆସିଲେ। ତ ଆସନ୍ତୁ ଯିବା। ତ ଏଇଠି ଅଛି ଓଡ଼ଗାଁ ଅଛି 13 କିଲୋମିଟର, ତ ନୟାଗଡ଼ ଅଛି 38 କିଲୋମିଟର, ଖୋର୍ଦ୍ଧା ଅଛି 99, ଭୁବନେଶ୍ୱର 129। ତ ଆସନ୍ତୁ ଯିବା, ଆଉ ଲେଟ୍ କରିବାନି। ଟାଇମ୍ ହେଲାଣି 12ଟା 38, ତ ଆହୁରି ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କଲେ ଆଉ। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଆସିକି ଓଡ଼ଗାଁରେ ପହଞ୍ଚିଲୁ। ତ ଇଏ ହେଉଛି ଓଡ଼ଗାଁ ରାସ୍ତା। ଓଡ଼ଗାଁ ରାସ୍ତା କିଛି ଏମିତି ଅଛି। ତ ଆଗକୁ ବହୁତ ରାସ୍ତା ଅଛି, ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଯଦି ରାସ୍ତା ସାରା ଭିଡ଼ିଓ ବନେଇବି ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଗୋଟେ ପାର୍କ, ରାମସାଗର ପାର୍କ। ଇଏ ପାର୍କ ନାଁ ହେଉଛି ରାମସାଗର ପାର୍କ ଓଡ଼ଗାଁ। ଏ ହେଉଛି ଶରଣକୁଳ ମାର୍କେଟ ଦେଖିପାରୁଛି। ଆଜି ଭାଇ ମହାଦେବଙ୍କ ଯାତ୍ରାରେ ଏତେ ଭିଡ଼। ମହାଶିବରାତ୍ରି ଦେଖନ୍ତୁ କେତେ ଭିଡ଼ ଅଛି।
ସବୁ ଦେବତାମାନେ ପବନ ଦେବତା ସୁନୁସୁ ପବନ କରୁଛନ୍ତି, ଆଉ ସୂର୍ଯ୍ୟ ତାଙ୍କ କେଶକୁ ଜମେଇ ଦେଉଛନ୍ତି। ଆଜି ପୃଥିବୀ ମାତାକୁ ଓଦା କରି
କେତେ ଭିଡ଼ ଅଛି।
ମାତା ସବୁ ଦେବତାମାନେ ଆମେ ମଣିଷ।
ମହାଦେବଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ଅଛନ୍ତି, ଦେଖିପାରୁଛି। ଦେଖନ୍ତୁ ଲାଇଟ୍ କେମିତି ସଜା ହେଇଛି। ରାତିରେ ହିଁ ଲାଇଟ୍ର ଭ୍ୟୁଟା ମଜା ଆସିବ। ଲାଇଟ୍ ମନ୍ଦିର ସାରା ପୁରା ସଜେଇ ଦେଇଛନ୍ତି। ଏବେ ଦିନ ବେଳେ କିଛି ବି ଜଣାପଡ଼ୁନି। ତ ରାତିରେ ଦେଖିବା, ଯଦି ସମୟ ହେବ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ପ୍ରଥମେ ନୀଳକଣ୍ଠି କଣ୍ଟିଲୋ ନୀଳମାଧବ ଯିବା, ତାପରେ ଯାଇକି ଆଉ କେଉଁଠି ସମୟ ହେଲେ ଦର୍ଶନ କରିକି ଆସିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସି ଆମେ ନୟାଗଡ଼ରେ ପହଞ୍ଚିଲୁ। ତ ନୟାଗଡ଼ ମାର୍କେଟ ବି ବହୁତ ଭିଡ଼ ଅଛି। ଗାଡ଼ି ଖାଲି ଘୁ ଘା ଉପରେ ସେପଟ ହେଉଛନ୍ତି। ଏଠି ଲେଖା ହେଇଛି ଆମ ପାଇଁ ଭରା ଆମ ନୟାଗଡ଼। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଲୁ ନୟାଗଡ଼ରେ। ତ ଦେଖିପାରୁଥିବେ ଏଇଠି ନୟାଗଡ଼। ତ ଆମେ ଆସିଲୁ ସେଇ ରୁଟ୍ରେ, ତ ଏବେ ଯିବୁ ଆମେ ଏଇ ରୁଟ୍ରେ ଯିବୁ। ତ ଆସନ୍ତୁ, ଟ୍ରାଫିକ୍ ପୋଲିସ ମଧ୍ୟ ଜଗିଛନ୍ତି, ବହୁତ ମାନେ ଷ୍ଟ୍ରିକ୍ଟ ଅଛି, ଏଇଠି ରହିବାଟା ଠିକ୍ ନୁହଁ। ତ ଆମେ ଏପଟେ ଯିବା, ତ ଆସନ୍ତୁ ଯିବା। ରେଳ ରାସ୍ତା ଅଛି, ଟ୍ରେନ୍ ରାସ୍ତା। ଏପଟେ ବ୍ରିଜ କାମ ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି ଏବେ ପର୍ଯ୍ୟନ୍ତ ଆହୁରି। ଏପଟେ ଟ୍ରେନ୍ ସବୁ ଅଛି ରାସ୍ତା, ବ୍ରିଜ କାମ ଏବେ ଧୀରେ ଧୀରେ କାମ ଚାଲିଛି। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଲୁ ଖଣ୍ଡପଡ଼ା। ତ ଏଇଠୁ ଅଛି ବାଣପୁର ଅଛି 12 କିଲୋମିଟର, ନୀଳମାଧବ ମନ୍ଦିର ଅଛି 14 କିଲୋମିଟର, କଣ୍ଟିଲୋ ଅଛି 14 କିଲୋମିଟର। ତ ଆସନ୍ତୁ, ଆଉ ଲେଟ୍ କରିବାନି। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ରାସ୍ତା, ଏଇ ରାସ୍ତାରେ ହିଁ ଯିବା। ତ ଜଲ୍ଦି ଜଲ୍ଦି ଯାଇକି ମହା ଯାଇ କରିବା। ଦେଖନ୍ତୁ, ଏଇଠି ମୋ ବାଇକ୍ ଅଛି, ଭାଇ ସେଲ୍ଫି ନେଉଛି। ଚାଲନ୍ତୁ ଯିବା, ଚାଲନ୍ତୁ, ଲେଟ୍ କରିବାନି, ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ, ବହୁତ ସମୟ ଧରିକି ଗାଡ଼ି ଚଲେଇଲା ପରେ ଏଇଠି ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ଏଇଟା କୋଉ ଜାଗା ମୁଁ ଜାଣିନି, କିନ୍ତୁ ଏଇଠି ଗୋଟେ ବାଉଁଶ ଗଛ ଅଛି ଆଉ ସମସ୍ତେ ଏଇଠି ରେଷ୍ଟ ନେଉଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ପାଇଲି। ଦେଖନ୍ତୁ, ଗୋଟେ କାଠରେ କେମିତି ବ୍ରିଜ କରାହେଇଛି। ତ ଏଇ ରାସ୍ତାଟା ନୀଳମାଧବଙ୍କ ମନ୍ଦିରକୁ ରାସ୍ତାଟା। ତ ଚାଲନ୍ତୁ ଆଗକୁ ଯାଇ ଯାଇକି ଦେଖିବା। ଆଉ ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଗଣିଆ 24 କିଲୋମିଟର, ବାଣପୁର 10 କିଲୋମିଟର, ନୀଳମାଧବ ମନ୍ଦିର 12 କିଲୋମିଟର। ତ ଏଇଠୁ ଲେଫ୍ଟ ସାଇଡ୍ ଯିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଶୁଳିଆ ଛକ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଶୁଳିଆ ଛକ। ତ ଏଇଠି ବୋର୍ଡ ମରା ହେଇଛି ଶ୍ରୀ କଣ୍ଟିଲୋ ନୀଳମାଧବ 2 କିଲୋମିଟର ଏପଟେ ଅଛି। ତ ଆମେ ଏପଟେ ଯିବାନି, ସିଧା ଯିବା। ସିଧା ଯାଇକି ମହାନଦୀକି ଦେଖିବା ଯିବା। ଆଉ ତ ସାଙ୍ଗମାନେ, କିଛି ଦୂର ଆସିଲା ପରେ ଦେଖିବେ ଗୋଟିଏ ଛୋଟିଆ ଗାଁଟେ ପଡ଼ୁଛି। ତ ଏଇଟା ହେଉଛି ଛୋଟିଆ ଗାଁ। ବୋର୍ଡ ଦିଆଯାଇଛି, ଏପଟେ ବୁଲେଇକି ଯିବେ, ଗାଡ଼ି ସାଇଡ଼ ଦେଖିଯିବେ। ତ କେତେ ସୁନ୍ଦର ପୋଖରୀ ଗୋଟେ ଅଛି। ତ ଦେଖନ୍ତୁ, ଏଇଟା ମହାନଦୀ, କେତେ ବଡ଼ ହେଇଛି ନଦୀଟି। ତ ସେଇଥିପାଇଁ ଆପଣମାନଙ୍କୁ ଏଇ ରାସ୍ତାରେ ଆଣିଲି। ମହାନଦୀ ସାଇଡ଼ରେ ହିଁ ରାସ୍ତାଟା ଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ମହାନଦୀ ଆଡ଼େ ବୁଲେଇକି ନେବି ବୋଲି ଆଣିଲି। ତ ଚାଲନ୍ତୁ ଯିବା ଆହୁରି ପାଖାପାଖି 1 କିଲୋମିଟର ଅଛି। ନୀଳମାଧବ ମହାବିଦ୍ୟାଳୟ। କେତେ ବଡ଼ ହେଇଛି ନଦୀଟି, ସମୁଦ୍ର ପରିକା ଦେଖାଯାଉଛି। ଗୋଟେ ସାଇଡ୍ ପାଣି ଅଛି, ଏପଟେ ସାଇଡ୍ ପାଣି ଅଛି, ଆଉ ସେପଟେ ସାଇଡ୍ ଖାଲି ବାଲି ଅଛି।
ଗୁଡ଼ାକ ସେଠି ବସିଛନ୍ତି। ଆରେ ଭାଇ, ଆଖି ପାଉନି, ଏତେ ବଡ଼। ଦେଖନ୍ତୁ, ଗୋଟେ ବୋଟ୍ ଆସୁଛି, ଦେଖିପାରୁଥିବେ, ବୋଟ୍ ଆସୁଛି। ବୋଟିଂ କରୁଛନ୍ତି ମଧ୍ୟ ଲୋକମାନେ। ଭାଇ, ବାଲି ଚକା ପୁରା। ଏଇଟା ଗୋଟେ ଅଲଗା ପ୍ରକାର ଲୋକ ଏଇଠି ବୋଟିଂ କରୁଛନ୍ତି। ଏଇଠି ବୋଟିଂ କରୁଛନ୍ତି। ତ ଏତେ ବଡ଼ ନଦୀରେ ପାଣି ବୋଧେ କମ୍ ଅଛି, ଏଠି କାମ ଚାଲିଛି।
ନୀଳକଣ୍ଠେଶ୍ୱର ମନ୍ଦିର।
ପାର୍କିଂ କରିଛନ୍ତି।
Take the next left.
Final ଦେଖିପାରୁଥିବେ, ଏବେ ଆମେ ଆସିକି ମା ସାମ୍ନାରେ ପହଞ୍ଚିଲୁ। ଏଇଠି ଆମର ଗାଡ଼ି ପାର୍କିଂ ହେଲା, ତ ଟିକେଟ୍ ମଧ୍ୟ ହେଇଗଲା। ଟିକେଟ୍ର ପ୍ରାଇସ୍ ଅଛି ଗୋଟେ ଗୋଟେ ଗାଡ଼ି ପିଛା 20 ଟଙ୍କା ଲେଖେ। ଦେଖେଇଦେବି ଆପଣମାନଙ୍କୁ ଟିକେଟ୍। ଦେଖନ୍ତୁ, ଆମର ଟିକେଟ୍ ହେଲା। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଏଇଟା ଏଣ୍ଟ୍ରି ଗେଟ୍ଟା।
ଟିକେ ଏଇଠି ହେଲେ ବନେଇ ଚାଲତା।
ଦେଖିପାରୁଥିବେ, ଏଇଠି ଆହୁରି କାମ ଚାଲିଛି। ଗୋଟେ ସବୁ ଗୋଡ଼ ଧୁଆ ଧୋଇକି ଯିବା ପାଇଁ ରଖାହେଇଛି। ଆସନ୍ତୁ, ମନ୍ଦିର ଉପରକୁ ଯାଇକି ମହାଦେବ ନେବା।
ଆରେ ବଜରଙ୍ଗବଲି।
ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଜଗନ୍ନାଥଙ୍କ ଗୋଟେ ଷ୍ଟାଚୁ ମୂର୍ତ୍ତି ଅଛି। ଭାଇ, କେତେ କଷ୍ଟ ଲାଗୁଛି, ସଡନ୍ ପାହାଡ଼ ଉପରକୁ ଚଢ଼ିବାକୁ ପଡୁଛି। ଦେଖନ୍ତୁ, ଫଟୋ ସବୁ କିଛି ମିଳେ ଏଠି।
ବନ୍ଦ କଲେ କରନ୍ତୁ, ରାତି ଆଉଥରେ।
ଆଜ୍ଞା ମାନେ ଏପଟେ ଯାଆନ୍ତୁ, ଦର୍ଶନ କରନ୍ତୁ, ବନ୍ଦ ରହିବ ଯା।
ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି।
ଦର୍ଶନ କର ଯା।
ସୋ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିକି ନୀଳମାଧବଙ୍କ ମନ୍ଦିର ଉପରେ ଅଛି। ତ ମନ୍ଦିର ଭିତରେ କ୍ୟାମେରା ଜମାରୁ ବି ଆଲାଉ ନାହିଁ। ତ ମନ୍ଦିର ଉପରେ ମୁଁ ଏମିତି ଜାଗାରେ ରହିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ମୋ ହିସାବରେ ଯାହା ହେବ ଆପଣମାନଙ୍କୁ କିଛିଟା ବି ଦେଖେଇଦେବି। ତ ଏଇଠି ରହିକି ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଭିତରେ କ୍ୟାମେରା ଜମାରୁ ବି ଆଲାଉ ନାହିଁ, ମନା କରୁଛନ୍ତି ସମସ୍ତେ। ତ ଦେଖେଇଦେବି ଏବେ ଗୋଟେ ଭ୍ୟୁଟି, ମହାନଦୀର ଭ୍ୟୁଟି ଦେଖନ୍ତୁ। ଏଠି ମହାନଦୀର ଭ୍ୟୁଟି ଦେଖାଯାଉଛି। ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ଏତେ ବଡ଼ ନଦୀ, ଆଖି ବି ପାଉନି। ତ ଆସନ୍ତୁ, ଏଇ ୟା ସାମ୍ନାରେ ରହିକି ଭିଡ଼ିଓଟି ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି। ତ ସାଙ୍ଗମାନେ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଶୁଖିଲା ଭୋଗ ଦୋକାନ, ଦୀପ, ଫଟୋ ଦୋକାନ, ସବୁ କିଛି ମିଳେ ଏଠି। ତ ତାପରେ ଏଇଠି ଅଛି ମହାପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଆସନ୍ତୁ, ମନ୍ଦିର ଚାରିପାଖ ବୁଲିକି ଆପଣମାନଙ୍କୁ ସବୁ କିଛି ଦେଖେଇଦେବି।
ସିଂହଦ୍ୱାର।
ତ ଦେଖିଦିଅନ୍ତୁ, ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍। ଫାଇନାଲି ଏବେ ନୀଳମାଧବଙ୍କ ଦର୍ଶନ ସରିଲା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ଦେଖନ୍ତୁ, ବାଇକ୍ ସବୁ ପାର୍କିଂରେ ବାହାର କରିଦେଲୁ। ତ ଏବେ ଯିବା। ଆସନ୍ତୁ, ରାସ୍ତାରେ ଦେଖା ହେବା, ଯାହା ହବ ରାସ୍ତାରେ ଦେଖା ହେବା। ଯିବା। ବହୁତ ସମୟ ହେଲାଣି।
ମାଡ଼ି ପଳାନ୍ତି।